ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସେସବୁକୁ ଦେଖିପାରିବେ। ଆଜି ତ ମୁଁ ସକାଳୁ ମୋର ଟିକେ ଅଧିକା କାମ ରହିଯାଇଥିଲା, ଜାଣିଥିବେ ଗୁରୁବାର। ଆଉ ମୁଁ ସକାଳୁ ଉଠିକି ମା ଉପରେ ପୂଜାପୂଜି କଲେ, ମୁଁ ଝୁଣା ଫୁଣା ସଜାଡ଼ିକି ମାଆଙ୍କୁ ଦେଲି। ମା ତାପରେ ଝୁଣା ଫୁଣା ସେ ନିଜେ ଉପରେ ବୁଲେଇଲେ, ମୁଁ ତଳକୁ ନେଇକି ଆସିଲି। ତାଙ୍କୁ ସେଠି ସାରିକି ଆସିକି ପୁଣି ଟିଫିନ୍ ବନେଇବା ପାଇଁ ପଡ଼ିଲା। ତାପରେ ଇଏ ନେଇକି ଗଲେ। ତ ସକାଳୁ ଏମିତି ହେଇକି କାମ, ତାପରେ ପୁଣି ସମସ୍ତେ ଖିଆପିଆ ସରିଲା। ଫାଇନାଲି ମୋର ଜଳଖିଆ ବାସନ ବି ପଡ଼ିଛି, ମଜା ହେଇନି। ତା ଭିତରେ ମୁଁ ଭାବିଲି ଯାଉଛି ଆପଣମାନଙ୍କ ପାଇଁ ସକାଳୁ ତ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଥିଲି, କରିପାରିଲିନି, ଏବେ କରିବି। ପୁଣି ରୋଷେଇ ହେବ, ରୋଷେଇ ହେଇନି। ଆଜି ଆମର ଗୁରୁବାର ତ ଆପଣମାନେ ଜାଣିଥିବେ, ଆମର ସବୁବେଳେ ଅରୁଆ ହିଁ ହୁଏ। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି ପୁଅକୁ ଧରିକି। ସେ ଏତେ ଦୁଷ୍ଟ ହେଉଛି, କିଛି ବି କାମ କରେଇ ଦେଉନି, କେଁ କେଁ ହେଉଛି ପୁରାପୁରି। ମୁଁ ତାକୁ ହେଲେ ଗୋଟେ ମାରିବି, ମା ଜମା ବି ମାରିବେନି ତାକୁ। ଆଉ ମୁଁ ଯଦି ମାରିବି, ମୋ ଉପରେ ପୁରା ମାଡ଼ ବସିଯିବ। ଆସନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଆଈ ନାତିଙ୍କର କ'ଣ ଚାଲିଛି। ଏଠି ଗାଡ଼ି ଉପରେ ଖେଳୁଛି, ମା ଏଇଠି ବସିଛନ୍ତି ତାକୁ ଧରିକି। ଆମ ରୋଷେଇ ହେବ ବୋଲି ଆସି ଇଏ ଏମିତି ହଇରାଣ କରୁଛି ଆମକୁ। ଏଇଟା କାହା ଗାଡ଼ି? କାହା ଗାଡ଼ି ଏଇଟା? ବାବୁ, ତୁ ଶୋଇପଡ଼ ସେଇଠି, ସେ ଗାଡ଼ି ଉପରେ ଶୋଇପଡ଼। ହେଲୋ ବୋପା। ଆମ ରାସ୍ତାଟା, ଏଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ତା ଭିତରେ ଆସନ୍ତୁ ଯିବା। ବାବୁ ଆଣି ଆମର ସାଇକେଲ ଥୋଇଲେ ସଜାଡ଼ିକି ଚଲେଇବା ପାଇଁ। ଦେଖିଲା ବେଳକୁ ଏଠି ଦେଖନ୍ତୁ, ମୋ ରୋଷେଇ ହେଇନି। ଫାଇନାଲି ମୁଁ ଏଠି ନଡ଼ିଆ କରିକି ରଖିଦେଇଛି। ଏଇଠି ମା ଆଜି କୋବି ରଖିଛନ୍ତି। ଆଜି କୋବି କ'ଣ ହେବ ବୋଧେ ସାଧାରେ। ଆପଣମାନେ ତ ଦେଖିଲେ, ମୋର ଏବେ ଏତେ ସାରା କାମ ପଡ଼ିଛି। ମୁଁ ଯାଇ କାମ ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମା ତା ଭିତରେ ତାକୁ ଧରିଛନ୍ତି, ତ କାମ ସାରିବା ପାଇଁ ପଡ଼ିବ। ମୁଁ ତା ଭିତରେ ଟିକେ କାମ ସାରିଦିଏ। କି ବାଜା ବଜା! ଏ ନାଚିଦେଲ, ନାଚିଦେଲ ଟିକେ। ହୁଁ ହୁଁ। ଦେଖନ୍ତୁ, ଇଏ ଏଠି କେମିତି ଖେଳୁଛି। ବାବା ଜଗିକି ବସିଥିଲେ, ବାବା ଏବେ ଗଲେ ଉପରକୁ ବାଥରୁମ୍। ପାଟିରେ କ'ଣ ପଶିଛି? କ'ଣ ପଶିଛି ପାଟିରେ? ହୁଁ। ତାର ଏଠି ଖେଳ ଚାଲିଛି। ମା ସେପଟେ ବସି କୋବି କାଟିଲେ, ମୁଁ ଭଜା ବସେଇଛି। ବାବା, ବାବା କେ ବାବା। ଆରେ ଡାକିଲ ଦିଦା, ଡାକିଲ ଦିଦା। ହେଇଠି ଏଇ ତମ ଡବା ଏଇଠି ପଡ଼ିଛି, ସେଇଠି ପଡ଼ିଛି, ହେଇଠି। ମା ଏଇଠି ବସିକି କରୁଛନ୍ତି। ମା ଭଜା ବସେଇଛି, ମୁଁ କୋବି ଭାଜିଥିଲି ତ ଇଏ ଏଇଠି ହଇରାଣ କଲେ, ମୁଁ ଏଇଠି ବସିଛି। ପାଟିରେ ପୁରାନି, ପାଟିରେ ପୁରାନି। ମା ଲୁଣ ପକେଇଛି। ଆର ସବୁ ଖେଳନା ହେଲା ଚେୟାର, ଡବା। ଦୁଷ୍ଟ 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 ରେ। ଅଂଶୁ, ଅଂଶୁ, ଟାଟା। ଟାଟା କହିଦେଲେ ସମସ୍ତଙ୍କୁ, ଟାଟା କହିଦେଲା ପରେ। ମୋର ଏଇଠି ମା କୋବିଟା ଭାଜି ପଳେଇଲେ, ପୁଅ ସେଇଠି ଖେଳୁଛି। ଏଇଠି ମୋର ବସିଛି, ଆଳୁଟା ବସେଇଛି, ଏଇଠି କୋବିଟା ଛାଣିକି ରଖିଦେଇଛି। ଏଇଠି ମୋର ଭାତ ହେଇସାରିଲାଣି, ଭାତ ଆଳୁ ବସେଇଛି, ଡାଲି ବି ସରିଛି।
ସାଧାରେ ଖାଲି ବିନା ପିଆଜ ରସୁଣ ଆଜି ଯେହେତୁ, ଆଜି କୋବିଟା ଖାଲି ସାଧାରେ ହେବ। ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣା ହେବ। କାକୁଡ଼ି ବି ଅଛି, ଖିଆ ହେବ ଆଜି ଏଇଟା। କୁକରଟା ଗୋଡ଼ ଲାଗୁଛି। ଏଇଠି ଦେଖନ୍ତୁ ଇଏ କ'ଣ ହେଉଛି ମାଆଙ୍କ ସହିତ। ମା କଥା ହେଉଛନ୍ତି ମାମୁଁଙ୍କ ସହିତ। ମାମୁଁ ଫୋନ୍ କରିଛନ୍ତି, ବଡ଼ ମାମୁଁ। ପାଗଟା ବି ଆଜି ପୁରା ବଢ଼ିଆ ଦେଇଛି, ଖରା। ପୁଣି କାଲିଠୁ ବର୍ଷା ଷ୍ଟାର୍ଟ ହେଇଯିବ ବୋଧେ, କାରଣ ଲଘୁଚାପ ହେଇଛି। ବାତ୍ୟା କଥା ବି ପୁଣି କହୁଛନ୍ତି କ'ଣ ବାତ୍ୟା ଫାତ୍ୟା ହେବ। ବାତ୍ୟା ହେଲେ ବହୁତ ପାଣି ପ୍ରୋବ୍ଲେମ୍, ଲାଇନ୍ ଫାଇନ୍ ଯଦି କଟିବ ପାଣି ପ୍ରୋବ୍ଲେମ୍ ହିଁ ଆମର ଏଠି ହେବ। ଆଉ ଗୋଟେ କଥା ଶୁଣିବେ ଯଦି ପୁରା ହସ ଲାଗିବ। ଆର ବର୍ଷ ଯେଉଁ କହିଲେ ବାତ୍ୟା ହେବ ବୋଲି, ଏଇ ଅଗଷ୍ଟ ମାସରେ ବୋଧେ କି କ'ଣ ସେପ୍ଟେମ୍ବର ମାସରେ, ମୁଁ କ'ଣ କରିଥିଲି, ଆମର ଯେତେକ ବାଲ୍ଟି ଥିଲା ଉପରେ ପୁରା ରଙ୍ଗ ବାଲ୍ଟି ସବୁ ଆଣିକି ତଳେ ଭର୍ତ୍ତି କରିକି ପାଣି ଥୋଇ ଦେଇଥିଲି। ତଳେ ଥୋଇଥିଲି 6 7ଟା, ଉପରେ 8 10ଟା ନା 11ଟା ବାଲ୍ଟି ପୁରା ଥୋଇଥିଲି। ଏମିତି କରି ବାବା, ବାତ୍ୟା ହେଲାନି ନା କିଛି ନାହିଁ, ବାବା କହିଲେ ଏଇ ପାଣି ଯିଏ ଭର୍ତ୍ତି କରି ଥୋଇଛି ସିଏ ଲାଷ୍ଟକୁ ସେ ହିଁ ସବୁ ଢଳା କରି ପୁଣି ବାଲ୍ଟି ମାଜିକି ପୁଣି ସବୁ ତକ ରଖିଲି ନେଇକି ଘରେ। ମୋ ଆଳୁଟା ଏଠି ଛାଣି ହେଇଗଲାଣି। ପୁଅ ତ କିଛି ବି କରେଇ ଦେଉନି, ହଇରାଣ କରୁଛି। ସେଥିପାଇଁ ଆଜି ଗୋଟେ ବାଜିଲାଣି ପୁରା ରୋଷେଇ ମୋର। ବହୁତ ଏତେ ଛୋଟ ପିଲା ଏମିତି ହଇରାଣ। ହଉ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଗିବୁ ବେ, କ'ଣ କରିବୁ, କ'ଣ କରିବୁ ଅଂଶୁ? ବାବା ଏଇଠି ବସିଲେଣି ଖାଇବା ପାଇଁ। ଏଠି ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି ପୁରା।
ବଲ୍ ନେଇ, ବଲ୍ ନେଇ, ବଲ୍ ଖେଳିଆ।
ସିଝି ଆସିଲାଣି।
ଯା, ବଲ୍ ନେଇ, ବଲ୍ ନେଇ।
ସବୁ ସିଝି ବି ଗଲାଣି।
ବାବା ଏ ବାବା ଏ ବାବା ବାବା ବାବା।
ମା ବାବାଙ୍କ ପାଇଁ ଖାଇବା ବାଢ଼ିବାକୁ ଯାଉଛନ୍ତି।
ବାବା ବାବା।
ସେଇଠି ସବୁ କିଏ ଏମିତି ପକେଇଛି କାଢ଼ିକି? ବସିଛି ଦେଖନ୍ତୁ, ବାବାଙ୍କ ସାଙ୍ଗରେ ଖାଉଛି ବସିକି। ସେ ଡାଲି ଫାଲି କିଛି ଗୋଳା ଖାଇବନି ତାର, ସେ ଖାଇବ ଧଳା ଭାତ କେବଳ। ସରିଲା, ଆଉ ଟିକେ ଦେଖେଇ ଦିଅ ପାଟି।
ନେ।
ଏପଟେ ଟିକେ ଅନା ଅଂଶୁ, ଏଠି ମୁହଁ ଦେଖା, କାନ୍ଦି କଣ ପଇଛି। ଧଳା ଭାତ ଖାଉଛୁ? ହଉ ଲୋ ବୁଢ଼ା ମଉସା।
ନେ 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 ଆଗ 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 ଆ।
ଆସନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ଠୁକୁ ଠୁକୁ ସେପଟେ ଶୋଇପଡ଼ିଛି। ଓହୋ, ଏବେ ଖିଆ ପିଆ ସରିଗଲା, ସବୁ କାମ ବି ସରିଲା। ଫାଇନାଲି ମୁଁ ଉପରକୁ ଆସିଲି। ଏସି ଆଉ ଟିକେ ବଢ଼ା, ଗରମ ଲାଗୁଛି ମୋତେ। ଝାଳ ଦେଖିଲେ କିନ୍ତୁ ହେଉଛି। ଥଣ୍ଡା ଲାଗିବ, ମୁଁ ଘୋଡ଼େଇ ଦିଏ ତାକୁ ଟିକେ। ଏସିରେ ଶୋଇପଡ଼ିଲେ ଥଣ୍ଡା ବି ହେଇଯାଉଛି ଜୋରସୋର। ଏତେ ଗରମ, କେମିତି ଝାଳ ବୋହୁଛି ଦେଖନ୍ତୁ।
ସବୁଠୁ ବୋଧେ ମୋତେ ହିଁ ଗରମ ଲାଗେ ଅଧିକା। ପିଲାଟା କିଛି ଜାଣିନାହାନ୍ତି, ଶାନ୍ତି ନିଦ। ରାତିରେ ଆମକୁ ଶୋଇବା ପାଇଁ ଲେଟ୍ କରୁଛି, ଶୁଆଇ ଦେଉନି, ସେଥିପାଇଁ ବାବୁ ଆଜି ଆମର ଶୋଇପଡ଼ିଛନ୍ତି। ମୁଁ ବି ଯାଉଛି ଟିକେ ଶୋଇପଡ଼େ, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ଦୁଷ୍ଟ ହେଉଛି। ଶୋଇଥିଲା, ଏବେ ଉଠିକି ଖାଇଲାଣି। ଥଣ୍ଡା ହେଇଛି, ନାକରୁ ଖାଲି ପାଣି ଭଳିଆ ବୋହୁଛି ତାର। ବଦମାସଟା ଏଇଟା। ମୋ ନାକ କଥା କହିଲେ ସେ ଜାଣିପାରୁଛି, ସେ ନିଜେ ନିଜେ ପୋଛି ଦେଉଛି। ସବୁ ବିଦ୍ୟା ୟାକୁ ଜଣା। ଦେଖି ଦେଖି, ଦେଖି, ଏଇ ଦେଖ ଦେଖ, ଏଇଠି। ଟାଟା କହିବନି ତ? ଟାଟା କହିବନି? ହଉ ଯା, ମୁଁ ଯାଉଛି ଏପଟେ। କୁନି ପୁଅ, ମୁଁ ତୁମ ମାମା ଏବେ। ଅଛ ଅଛ କୁନି ପୁଅ, ଅଛ। ନା, ମୁଁ ତୁମ ମାମା ନୁହଁ। ନା, ମୁଁ ତୁମ ମାମା ନୁହଁ। କୁନି ପୁଅ ଅଛ। ହଁ, ଆସିବ କୁନି ପୁଅ, ଆସିବ। ମୁଁ ତୋ ମାମା ଏବେ। ନା ନା, ମୁଁ ତମ ମାମା ନୁହଁ, ତମେ ଯାଅ। କୁନି ପୁଅ, ହଁ, ମୁଁ ତମ ମାମା ନୁହଁ, ତମେ ଯାଅ। ଦେଖୁଛନ୍ତି କେମିତି ହେଉଛି ସେ। ମୁଁ ତାକୁ କହିଲି ମୁଁ ତ ମାମା ନୁହଁ, କାନ୍ଦି କାନ୍ଦି ପଳେଇ ଆସିବ ଏଠି। ନା ନା ନା, ତମେ ଯାଅ, ତମେ ଯାଅ ଯାଅ, ମୋ ପାଖେ ସବୁ କହିବନି, ତମେ ଯାଅ ଯାଅ, ତମେ ଯାଅ। ନା ନା, ଏଇଠି ମୋତେ ଏମିତି ଦେଇ ଦେଇ କରିବା ଦରକାର ନାହିଁ, ତମେ ଯାଅ। ନା ନା, ତମେ ଯାଅ। ଦୁଷ୍ଟ ଦୁଷ୍ଟ କେମିତି ହଉଛି ଦେଖନ୍ତୁ ଶୋଇକି। ବାବା, ହଁ ହଁ। ପାରୁଟା କେମିତି ଖେଳୁଛି, ତା ବାବାଙ୍କୁ ଖୋଜୁଛି। ତା ବାବା ନାହାନ୍ତି, ଯାଇଛନ୍ତି ଟିକେ ମାର୍କେଟ। ସେ ଶୋଇଥିଲା, ଉଠିକି ଖାଇଲା, ତାପରେ ତା ବାବାଙ୍କୁ ତାର ଚାଲିଛି ଖୋଜା। ମା ବସି ପ୍ରାର୍ଥନା କରୁଛନ୍ତି, ବାବା ବାଥରୁମ୍ ଯାଇଛନ୍ତି, ତ ଆଉ କେହି ନାହାନ୍ତି। ସେ କାହା ସହିତ ଖେଳିବ? ଏଠି ମୋ ସହିତ ଚାଲିଛି ତାର ମସ୍ତି।